ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। ମାଲକାନଗିରି ମୋଟୁ ତହସିଲ ଅଫିସର ଆର୍ଆଇ ସୁରଜ ଚନ୍ଦ୍ର ବଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ଜବରଦଖଲ ମାମଲାରେ ନୋଟିସ୍ ଇସ୍ୟୁ ପାଇଁ 15,000 ଲାଞ୍ଚ ନେଉଥିଲେ। ଖବର ପାଇ ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। ମାଲକାନଗିରି ମୋଟୁ ତହସିଲ ଅଫିସର ଆର୍ଆଇ ସୁରଜ ଚନ୍ଦ୍ର ବଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ଜବରଦଖଲ ମାମଲାରେ ନୋଟିସ୍ ଇସ୍ୟୁ ପାଇଁ 15,000 ଲାଞ୍ଚ ନେଉଥିଲେ। ପ୍ରଶାନ୍ତ ବିହାରୀ ଆମ କାଲିମେଳା ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ହେଲେ। ପ୍ରଶାନ୍ତ, କ'ଣ ଅପଡେଟ୍ ଅଛି ଘଟଣାରେ?
ହଁ ସୂର୍ଯ୍ୟ, ଦେଖନ୍ତୁ, ସେ ମୋଟୁ ପଞ୍ଚାୟତର ଘନଶ୍ୟାମ ମହନ୍ତ ବୋଲିକି ଜଣେ ଲୋକ ଅଛନ୍ତି। ତାଙ୍କର 20 ବର୍ଷରୁ ବସବାସ କରୁଥିବା ସରକାରୀ ଜାଗାକୁ ତାଙ୍କ ଗୋଟେ ଜବରଦଖଲ ମାମଲା ଇସି କେସ୍ କରିବା ପାଇଁ ଯାଇଥିଲେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ। ସେଠି ସେ ରାଜସ୍ୱ ନିରୀକ୍ଷକ ସୁରଜ ବାଲାଙ୍କ ସହ ଯୋଗାଯୋଗ କରିଥିଲେ। ସେ ବାବଦକୁ ସେ ଟଙ୍କା 25,000 ଟଙ୍କା ଡିମାଣ୍ଡ କରିଥିଲେ। ହେଲେ ଶ୍ରୀ ମହନ୍ତ ପାଖରେ ପଇସା ନଥିବାରୁ ସେ କଣ କଲେ, ମୁଁ ଏତେ ଟଙ୍କା ଦେଇପାରିବିନି, ବର୍ତ୍ତମାନ ମୋ ପାଖରେ 10,000 ଅଛି, ଆପଣ 10,000 ରଖିକି କେସ୍ଟା କରିଦିଅନ୍ତୁ, ଆଉ ବଳକା ପଇସା 15,000 ମୁଁ ଧୀରେ ଧୀରେ ଦେବି। ହେଲେ ସେ କଥା ଥିଲା କଣ 10,000 ନେଇକି କେସ୍ କରିବା। ହେଲେ ସେ ନେଲା ପରେ ଆଉ କେସ୍ ନ କରିକି ଓଲଟା ସେ ଘନଶ୍ୟାମ ମହନ୍ତଙ୍କୁ ବାରମ୍ବାର ମିଶୁଥିଲେ ଆଉ ଧମକ ଦଉଥିଲେ, ପୁରା ପଇସା ଦେଲେ ହିଁ ତମର ଜାଗାର ଇସି କେସ୍ କରିବି, ନହେଲେ କରିବି ନାହିଁ। ଯାହା ଫଳରେ ସେ ହତାଶ ହେଇକି କହିଲେ ଇଏ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ।
ଆଚ୍ଛା, ଏଙ୍କ ନାଁରେ ଆଗରୁ, ସୁରଚନ୍ଦ୍ର ବଳଙ୍କ ନାଁରେ ଆଗରୁ କିଛି ଏମିତି ମାମଲା ଅଛି କି?
ହଁ, ପୂର୍ବରୁ ବିଭିନ୍ନ ମାମଲା ତାଙ୍କ ନାଁରେ ର ଅଭିଯୋଗ ହୋଇଛି। ଆଉ ସେ ଏମିତି ଥାନା କଚେରୀ ମାମଲାରେ ମଧ୍ୟ
ଫସିଛନ୍ତି, ଆଗରୁ ଅଭିଯୁକ୍ତ ଅଛନ୍ତି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଇଏ ଥିଲେ ପ୍ରଶାନ୍ତ ବିହାରୀ, ଆମ କାଲିମେଳା ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁରଚନ୍ଦ୍ର ବଳ, ଯିଏ ତହସିଲ ଅଫିସର ଆର୍ଆଇ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏକ ଜବରଦଖଲ ମାମଲାରେ ନୋଟିସ୍ ଇସ୍ୟୁ ପାଇଁ 15,000 ସେ ଲାଞ୍ଚ ନେଉଥିଲେ। ଖବର ପାଇ ଲାଞ୍ଚ ନେବା ସମୟରେ ହିଁ ମାଡ଼ି ବସିଥିଲା ଭିଜିଲାନ୍ସର ଟିମ୍।